ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହ ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ବୌଦ୍ଧର ପଞ୍ଚାୟତ ମହାବିଦ୍ୟାଳୟଠାରେ ଅଧ୍ୟାପକ ପ୍ରବୀର କୁମାର ଦାସଙ୍କ ସଂଯୋଜନାରେ ବୌଦ୍ଧ ଡିଏଫ୍ଓ ରାଜେନ୍ଦ୍ର ଗୋଚ୍ଛାୟତ, ପରିବେଶବିତ୍ ସୁଧୀର କୁମାର କର୍ଣ୍ଣଙ୍କ ସମେତ କଲେଜର ବିଦ୍ୟାର୍ଥୀମାନେ ଯୋଗଦେଇ ବୃକ୍ଷରେ ରାକ୍ଷୀ ବାନ୍ଧିଥିଲେ। ଗତ 5 ବର୍ଷ ପୂର୍ବରୁ ବୌଦ୍ଧର ଏହି କଲେଜର ଅଧ୍ୟାପକ ଓ ବିଦ୍ୟାର୍ଥୀ ମିଶି ପୃଥିବୀର ସର୍ବବୃହତ ରାକ୍ଷୀ ଗଛରେ ବାନ୍ଧି 2021 ମସିହାରେ ଗିନେଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲେ। ଏହି ବିରଳ ରେକର୍ଡକୁ 5 ବର୍ଷ ପୂର୍ତ୍ତି ଅବସରରେ ଛାତ୍ରଛାତ୍ରୀମାନେ ମିଷ୍ଟାନ୍ନ ବଣ୍ଟନ କରି ଖୁସି ପାଳନ କରିଥିଲେ। ସେହିପରି ବୌଦ୍ଧର ସର୍ବପ୍ରାଚୀନ ଶ୍ରୀଜଗନ୍ନାଥ ମନ୍ଦିରରେ ଆଜି ଉଭୟ ବଳଭଦ୍ର ଓ ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ପାଟ ରାକ୍ଷୀ ମନ୍ଦିରରେ ରୀତିନୀତିରେ ପୂଜାର୍ଚ୍ଚନା ପୂର୍ବକ ମନ୍ଦିର ପରିଚାଳନା କମିଟି ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କୁ ଅର୍ପଣ କରାଯାଇଥିଲା। ଶ୍ରୀମନ୍ଦିର ନୀତି ଅନୁଯାୟୀ ଆସନ୍ତାକାଲି କାଳିଆ ସାଆନ୍ତ ଓ ବଳଭଦ୍ରଙ୍କୁ ଏହି ପାଟ ରାକ୍ଷୀ ଲାଗି ହେବ ବୋଲି ସୂଚନା ମିଳିଛି। ଏହାଛଡ଼ା ବୌଦ୍ଧର ପ୍ରଜାପିତା ବ୍ରହ୍ମାକୁମାରୀ ସଂଗଠନ ପକ୍ଷରୁ ଆନନ୍ଦ ଉଲ୍ଲାସର ସହ ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ବିକେ ମାମିନା ଭଉଣୀ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା ସହ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିଥିଲେ।
ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଆଦି ମହାନାୟକ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଜି କିଟ୍ ଟ୍ରଷ୍ଟି ତରଫରୁ ରକ୍ଷାବନ୍ଧନ ନିମନ୍ତେ ରାକ୍ଷୀ ଲାଗି କରିବା ନିମନ୍ତେ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରାଯାଇଛି। ଆଜି ଭାଇ ଭଉଣୀର ସମ୍ପର୍କର ଦିନ। ଭଗବାନଙ୍କର ଯେଉଁ ଲୀଳା, ମାନବୀୟ ଲୀଳା ଭିତରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ରଙ୍କ ଭିତରେ ଯେଉଁ ଭାବପୂର୍ଣ୍ଣ ସ୍ନେହପୂର୍ଣ୍ଣ ସମ୍ପର୍କର ଦିନ ଆଜି। ଏହି ଦିବସରେ ବୌଦ୍ଧଠାରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏହି ଉତ୍ସବ ଭକ୍ତମାନଙ୍କ ଗହଣରେ ପାଳନ କରାଯାଉଛି। ପ୍ରଭୁଙ୍କର ଆଶୀର୍ବାଦରେ ଜଗତର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହଉ, ସ୍ନେହ ସମ୍ପର୍କ ଗଢ଼ି ଉଠୁ ଭାଇ ଭଉଣୀଙ୍କ ଭିତରେ। ତେଣୁ ଆଜି ଏଇ ଯେଉଁ ମହତ୍ କାର୍ଯ୍ୟକ୍ରମ କରାଯାଇଛି, ଏ ମହତ୍ କାର୍ଯ୍ୟକ୍ରମ ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଜଗତର ମଙ୍ଗଳ ହଉ।
ପଞ୍ଚାୟତ କଲେଜରେ 30ତମ ବୃକ୍ଷ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ରେଡ଼କ୍ରସ୍ ଏବଂ ଇକୋ କ୍ଲବ ବୌଦ୍ଧ ପଞ୍ଚାୟତ କଲେଜର ଆନୁକୂଲ୍ୟରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଥିଲେ ଏବଂ ବୃକ୍ଷକୁ ରକ୍ଷାବନ୍ଧନ କରିଛେ ଉତ୍ସାହର ସହିତ, କାରଣ ବୃକ୍ଷ ଆମର ଜୀବନ। ଆମକୁ ବୃକ୍ଷ ସବୁକିଛି ଦେଉଛି ଆମ। ତେଣୁ ବୃକ୍ଷକୁ କେମିତି ରକ୍ଷା କରାଯାଇପାରିବ, ସେହି ପ୍ରତିଶ୍ରୁତିବଦ୍ଧତାରେ ଆମେ ଆଜି ଏଠି ଏକତ୍ରିତ ହେଇଛେ ଏବଂ ବୃକ୍ଷରୋପଣ, ବୃକ୍ଷ ରକ୍ଷାବନ୍ଧନ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପାଳିତ କରୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।